ପୁଣି ନବୀନ ନିବାସ ଆଗରେ ପାଣ୍ଡିଆନ୍ ଗୋ ବ୍ୟାକ୍ ନାରା ଦେଲେ ବିଜେଡି ଯୁବ ଛାତ୍ର ଜନତା ଦଳର କାର୍ଯ୍ୟକର୍ତ୍ତା। କିଛି ଦିନ ତଳେ ପୂର୍ବରୁ ମଧ୍ୟ ପାଣ୍ଡିଆନ୍ ଗୋ ବ୍ୟାକ୍ ବୋଲି ନବୀନ ନିବାସ ଆଗରେ ନାରା ଦେଇଥିଲେ ବିଜେଡିର କର୍ମୀ ଏବଂ ଆଜି ପୁଣି ଥରେ ନବୀନ ନିବାସ ଆଗରେ ପାଣ୍ଡିଆନ୍ ଗୋ ବ୍ୟାକ୍ ନାରା ଦେଇଛନ୍ତି ବିଜେଡି ଯୁବ ଛାତ୍ର ଜନତା ଦଳର କାର୍ଯ୍ୟକର୍ତ୍ତା। ଅଧିକ ସୂଚନା ପାଇଁ ଅବିନାଶ ଦାସ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ନବୀନ ନିବାସ ସମ୍ମୁଖରୁ। ଅବିନାଶ, ଇଏ ବିଜେଡିର ଯୋଉ କନ୍ଦଳ ରହିଛି, ବର୍ତ୍ତମାନ ଦି ଭାଗ ହେଇଗଲାଣି ବିଜେଡି ଏବଂ ଯାହା ସର୍ବସମ୍ମୁଖରେ ଆସୁଛି ପାଣ୍ଡିଆନ୍ ଗୋ ବ୍ୟାକ୍, ବାରମ୍ବାର ଚାଲିଛି ଏଇ ନାରା।
ନିହାତି ଭାବରେ ଆପଣ ଯେଉଁ ପ୍ରଭାବ କହୁଥିଲେ ଯେ ଏ ନାରା ବାରମ୍ବାର ଚାଲିଛି, ଯେଉଁ ପ୍ରଭାବରେ ଆମେ ଚିତ୍ର ଦେଖିଲେ ରାଜ୍ୟସଭାରେ ୱାକଫ ବିଲ୍କୁ ସମର୍ଥନ ନେଇ ଯେଉଁ ପ୍ରଭାବରେ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦମାନଙ୍କର ମତାମତ ଆସିଲା, ଭିନ୍ନ ଭିନ୍ନ ବ୍ୟକ୍ତିମାନଙ୍କର ଭିନ୍ନ ଭିନ୍ନ ମତ ଆସିଲା ଏବଂ ପରବର୍ତ୍ତୀ ସମୟରେ କିପରି ଭାବରେ ଦଳ ବା ଦଳର ଯେଉଁ ଆଭ୍ୟନ୍ତରୀଣ ବ୍ୟବସ୍ଥା ରହିଥିଲା ଏସବୁଗୁଡ଼ିକ କିପରି ଭାବରେ ହଲଚଲ ହୋଇଛି ଏବଂ ଲଗାତାର ଭାବରେ 3ରୁ 4 ଦିନ ଆମେ ଚିତ୍ର ଦେଖୁଛେ କିପରି ଭାବରେ ବରିଷ୍ଠ ଏବଂ କନିଷ୍ଠଙ୍କ ଭିତରେ ଯେଉଁ ଛକାପଞ୍ଝା ଲାଗି ରହିଛି, ଏହା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଏବଂ ଆଉ ଗୋଟେ ଚିତ୍ର ମଧ୍ୟ ଆପଣ ଦେଖୁ ଯେ ଆପଣ ଦେଖନ୍ତୁ କିପରି ଭାବରେ ନବୀନ ନିବାସ ଆଗରେ ବିଜୁ ଯୁବ ଛାତ୍ର ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଏକାଠି ହୋଇଛନ୍ତି ଏବଂ ନବୀନ ପଟ୍ଟନାୟକ ଜିନ୍ଦାବାଦ, ପାଣ୍ଡିଆନ୍ ଗୋ ବ୍ୟାକ୍‌ର ନାରା ଦେଉଛନ୍ତି ଏବଂ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କିପରି ଭାବରେ। ଆଜ୍ଞା, ଆପଣମାନେ ଆସିଲେ, ଆପଣଙ୍କ ଆମେ ଜାଣୁଛନ୍ତି, ଆପଣ ପ୍ରଥମେ ଆପଣ ଟିକେ ପରିଚୟ ଦେବେ।
ମୁଁ ଆଜ୍ଞା ଏଇଠାର ପଳାସପଲ୍ଲୀର ବାସିନ୍ଦା, 6 ନମ୍ବରରେ ରୁହେ। ମୋ ନାଁ ଲିଙ୍ଗରାଜ ସାହୁ ଆଜ୍ଞା। ମୁଁ ଗୋଟେ ବିଜୁ ଜନତା ଦଳର ନା କର୍ମୀ ନା କିଛି କର୍ମକର୍ତ୍ତା ପୋଷ୍ଟରେ ଅଛି। ମୁଁ ଗୋଟେ ବିଜୁ ଜନତା ଦଳକୁ ଭଲ ପାଇବାର ଗୋଟେ ଭଲ ପିଲାଟେ। ମୁଁ ବିଜୁ ଜନତା ଦଳକୁ ବହୁତ
ବର୍ତ୍ତମାନ ସମୟରେ କୁହାଯାଉଛି ଯୁବ ଛାତ୍ର ଜନତା ଦଳର ସଦସ୍ୟ ଆସିଛନ୍ତି, ଆପଣ ତାଙ୍କ ସହିତ ଆସିଛନ୍ତି। ଯେଉଁ ପ୍ରକାର ଚିତ୍ର ଦେଖୁଛନ୍ତି, ଯୁବକ ଗୋଟେ ଗୋଷ୍ଠୀ, ବରିଷ୍ଠ ଗୋଟେ ଗୋଷ୍ଠୀ,
ହଁ ଆଜ୍ଞା, ମୁଁ ଚାହୁଁଛି ଆଜ୍ଞା ନବୀନ ବାବୁ ବହୁତ ଆଗରେ ରୁହନ୍ତୁ। ଆମେ ନବୀନ ବାବୁଙ୍କ ଫ୍ୟାନ୍ ଥିଲୁ, ଫ୍ୟାନ୍ ରହିବୁ ଆଜ୍ଞା। ଆମେ ବିଜୁ ଜନତା ଦଳର ଫ୍ୟାନ୍ ଅଛୁ
ପାଣ୍ଡିଆନ୍ ଗୋ ବ୍ୟାକ୍‌ର ନାରା ଦେଉଛନ୍ତି।
ଆଜ୍ଞା। ଆଜି ଯେତେବେଳେ ଆମେ ଗୋଟେ ଜାଗାରେ ଗୋଟେ ଛୋଟ ପିଲା ସବୁ ବସିଥିଲୁ, ଗୋଟେ ଜାଗାରେ ସର୍ଭେ ହେଲା, ଏ ଦଳକୁ ବର୍ବାଦ କରିଦେଲେ ପାଣ୍ଡିଆନ, ବହୁତ କିଛି ନାରା ଉଠିଲା। ତ ଯେତେବେଳେ ଜାଣିଲୁ କେହି ଗ୍ରହଣ କରୁନାହାନ୍ତି ପାଣ୍ଡିଆନ ସାର୍ଙ୍କୁ, ତ ପାଣ୍ଡିଆନ ସାର୍ ଏ ସର୍ବସାଧାରଣରେ ଆସିକି କହିଦିଅନ୍ତୁ ମୁଁ ଏ ଦଳରେ ନାହିଁ। କାହିଁକି ନା
ବେଳେ ତ ସମସ୍ତେ ସମ୍ମାନ ଦେଉଥିଲେ, ସମସ୍ତେ ଟେଣ୍ଟ ବାନ୍ଧୁଥିଲେ ପାଣ୍ଡିଆନଙ୍କ ପାଇଁ।
କିଏ ପାଣ୍ଡିଆନ ସାର୍ଙ୍କୁ ସମର୍ଥନ ଦଉଥିଲେ? କିଏ କହିଲା? ଏଇଟା କେବଳ ମିଡ଼ିଆ ବାଲା ଭାଇମାନେ ଭାବୁଥିଲେ ବୋଧେ।
ହାରିଗଲା ଦଳ, ହାରିଗଲା ପରେ କଥା ବାହାରୁ।
ନାଇଁ, ପାଣ୍ଡିଆନ ସାର୍ଙ୍କୁ କେହି ତ କେବେ କହିନାହାନ୍ତି ପାଣ୍ଡିଆନ ସାର୍ ରହୁଛନ୍ତି ଆମ ଲିଡର ବୋଲି, କେହି କହିନାହାନ୍ତି।
ସେ ଅଭିଯୋଗ ଶୁଣାଣି କରୁଥିଲେ ଦଳ ପାଇଁ, ଦଳ ପକ୍ଷରୁ ଯାଉଥିଲେ।
ନାଇଁ ଆଜ୍ଞା, ଆମେ ତ କେବେ ଦେଖିନୁ। ଅଭିଯୋଗ ଶୁଣାଣି କୋଉଠି କରୁଥିଲେ? କୋଉଠି କରୁଥିଲେ ଆଜ୍ଞା? କୋଉଠି କରିଥିଲେ କୁହନ୍ତୁ? ଆମେ ନବୀନ ନିବାସ ଆସିଲେ ନବୀନ ପଟ୍ଟନାୟକ ଭେଟୁଥିଲୁ।
ଆଜି ଭେଟିବା ପାଇଁ ଆସିଛନ୍ତି, ଭେଟିବେ,
ହଁ, ଭେଟିବାକୁ ଚାଲିଛି ଆଜ୍ଞା। ଏବେ ଚିଠି ଲେଖିକି ଦେଇଛୁ, ନବୀନ ବାବୁ ଯଦି ଭେଟିବେ ଆଜ୍ଞା ଆମେ ତାଙ୍କୁ ଗୁହାରି କରିବୁ।
କ'ଣ କହିବେ? ଭେଟିଲେ ଆପଣ କ'ଣ କହିବେ?
ଭେଟିଲେ କହିବୁ ଆଜ୍ଞା ଦେଖନ୍ତୁ, ଆମେ ପାଣ୍ଡିଆନ ସାର୍ ଯାହା ଓଡ଼ିଶା ପାଇଁ, ଆମ ଏଇ ଯେଉଁ ଆମେ ବି ପିଲାଙ୍କଠୁ ଶୁଣିଛୁ ପାଣ୍ଡିଆନ ସାର୍ଙ୍କ ବହୁତ ଓଡ଼ିଶାର ଡେଭଲପମେଣ୍ଟରେ ପାଣ୍ଡିଆନ ସାର୍ଙ୍କ ବହୁତ ହାତ ଅଛି ଆଜ୍ଞା। ଓଡ଼ିଶା ଆଜି ଯଦି ପହଞ୍ଚିଛି ଏଇ ନବୀନ ବାବୁ ପାଣ୍ଡିଆନଙ୍କ ସାର୍ ସକାଶୁ। କିନ୍ତୁ ପାଣ୍ଡିଆନ ସାର୍ଙ୍କୁ ଓଡ଼ିଶା ଗ୍ରହଣ କରୁନି, ଯେହେତୁ ସିଏ ଆମ ଓଡ଼ିଆର ଓଡ଼ିଆ ନା ଓଡ଼ିଆ ପୁଅ ନା ଓଡ଼ିଆ ଭାଇ। ସିଏ ହେଉଛନ୍ତି ଯେହେତୁ ତାମିଲ, ଓଡ଼ିଆ ଲୋକ ଟିକେ ପସନ୍ଦ କରୁନାହାନ୍ତି। ତ ଟିକେ ସିଏ ଯଦି ଚାହେଁ, ଯଦି ଗୋଟେ ଜିନିଷ ଡଙ୍ଗାଟା ବୁଡ଼ି ଯାଉଛି, ମୁଁ ଯଦି ଡଙ୍ଗାରୁ ପାଦ କାଢ଼ିଦେଲେ ଡଙ୍ଗା ଉଠିବ, ତାହେଲେ ମୁଁ ଡଙ୍ଗାରୁ ପାଦ କାଢ଼ିଦେବାଟା ମୋ ପାଇଁ ହେଉଛି ସଚୋଟ ପଣିଆ, ମୁଁ ହେବି ଭଲ।
ପାଣ୍ଡିଆନ ଗୋଡ଼ କାଢ଼ିବା ଦରକାର।
ମୁଁ ଚାହୁଁଛି ଆଜ୍ଞା ଗୋଡ଼ କାଢ଼ିଦେଲେ ବହୁତ ଖୁସି ଲାଗିବ ଆଜ୍ଞା। ଆପଣ ପଛପଟେ ରହିକି ଠିକ୍ ରୁହନ୍ତୁ, କିନ୍ତୁ ସାମ୍ନାକୁ ଆସନ୍ତୁ, କେହି ଗ୍ରହଣ ହଁ ନିଶ୍ଚିନ୍ତ ଆଜ୍ଞା, ଆମେ ନବୀନ ବାବୁ ଫ୍ୟାନ୍, ଆମେ ବିଜୁ ବାବୁ ଫ୍ୟାନ୍, ଆମେ ବିଜୁ ଜନତା ଦଳ ଫ୍ୟାନ୍ ଆଜ୍ଞା।
ନବୀନ ପଟ୍ଟନାୟକ ଭେଟିଲେ ଏକଥା କହିବେ?
I love you ନବୀନ ବାବୁ।
ଯୋଉ ନେତା ମନ୍ତ୍ରୀ ମାଡ଼ ଲାଗୁଛନ୍ତି, ନେତା ମନ୍ତ୍ରୀ ଯୋଉ ଆଗ ପଛ ହଉଛନ୍ତି, ତାଙ୍କୁ ନେଇ କ'ଣ କହିବେ?
ସେ ଯୋଉ ଜିନିଷଟା କହୁଛନ୍ତି ଆଜ୍ଞା ପାଣ୍ଡିଆନ ସାର୍ଙ୍କ କେବଳ ଯଦି କଣ୍ଟ୍ରୋଭର୍ସି ଚାଲିଛି ଆଜିକା ଡେଟ୍ରେ କେବଳ ପାଣ୍ଡିଆନ ସାର୍ଙ୍କ ସକାଶୁ, ନା କି ବିଜୁ ଜନତା ଦଳ ପାଇଁ କଣ୍ଟ୍ରୋଭର୍ସି ଚାଲିଛି। ଟିକେ ରହିଥା ଆଜ୍ଞା।
ସମସ୍ତଙ୍କର ପ୍ରତିକ୍ରିୟା ରଖୁଛୁ ଏବଂ ଯୁବ ଯେଉଁମାନେ ରହିଛନ୍ତି ବିଜୁ ଯୁବ ଛାତ୍ର ଜନତା ଦଳର ପ୍ରତିକ୍ରିୟା ନେବା। ଆପଣମାନେ ଆସିଛନ୍ତି ନବୀନ ପଟ୍ଟନାୟକ ଭେଟିବେ, ଭେଟିଲେ କ'ଣ କହିବେ?
ଆମ ନେତା ନବୀନ ପଟ୍ଟନାୟକ, ଆଜି ନେତା, କାଲି ନେତା, ଭବିଷ୍ୟତ ନେତା। ଦୁଇ ଅନ୍ତର ଆମେ ସରକାର କରିବୁ, ସାରା ଓଡ଼ିଶା ଦେଖିବ ନବୀନ ପଟ୍ଟନାୟକ ସ୍ୱଚ୍ଛ ନିର୍ମଳ।
ସରକାର ତ କରିବେ, ପୂର୍ବରୁ ମଧ୍ୟ ସରକାର ଥିଲା, ଏବେ ସରକାର ଭାଙ୍ଗିଗଲା ପରେ ଏସବୁ କଥା ଆସୁଛି କି?
କିଛି ଆସୁନି। ନବୀନ ପଟ୍ଟନାୟକ ୱାନ୍ ମ୍ୟାନ୍ ଆର୍ମି। ଆପଣ ଜାଣିଛନ୍ତି ୱାନ୍ ମ୍ୟାନ୍ ଆର୍ମି ନବୀନ। ଆଜି ନବୀନ ପଟ୍ଟନାୟକ, କାଲି ନବୀନ, ଭବିଷ୍ୟତ ନବୀନ ପଟ୍ଟନାୟକ।
ତାହେଲେ ପାଣ୍ଡିଆନ୍ ଗୋ ବ୍ୟାକ୍ ନାରା କାହିଁ ଦେଉଛନ୍ତି ଆପଣମାନେ?
ପାଣ୍ଡିଆନ ଯୋଉ ଆମର ନବୀନ ପଟ୍ଟନାୟକ ପଛପଟେ ରହିକି ଇଏ କରୁଛନ୍ତି, ଲୋକ ସେଇଟା ସମର୍ଥନ କରିପାରୁନାହାନ୍ତି। ଆମେ ସେଇଥିପାଇଁ ଚାହୁଁଛୁ ନବୀନ ପାଣ୍ଡିଆନ୍ ଗୋ ବ୍ୟାକ୍। ଜିନ୍ଦାବାଦ, ଜିନ୍ଦାବାଦ।
ସମସ୍ତେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ନାରା ମଧ୍ୟ ଦେଉଛନ୍ତି। ଆପଣ ଦେଖୁଥିବେ ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, କିନ୍ତୁ ପାଣ୍ଡିଆନ୍ ଗୋ ବ୍ୟାକ୍। ଅର୍ଥାତ୍ ଆପଣ ଯେଉଁ ପ୍ରଭାବରେ ଏ ଯେଉଁ ବ୍ୟବସ୍ଥାକୁ ଯଦି ସମୀକ୍ଷା କରିବେ, ସରକାର ଥିଲା ଯେଉଁ ବ୍ୟକ୍ତିଙ୍କ ପାଇଁ ନେତା ମନ୍ତ୍ରୀମାନଙ୍କଠୁ ଆରମ୍ଭ କରି ଦଳର ଛାମୁଆ କର୍ମୀମାନେ ସଂଗଠନ କରୁଥିଲେ, ସେ ଦଳ ପାଇଁ ଅଭିଯୋଗ ଶୁଣୁଥିଲେ ଏବଂ ଆଜି ଯେତେବେଳେ କୌଣସି କାରଣ ପାଇଁ ବା ଯେତେବେଳେ ଭିନ୍ନ ଭିନ୍ନ ନେତାଙ୍କର ଭିନ୍ନ ଭିନ୍ନ ମତ ଆସୁଛି ଏବଂ ଦଳ ତା ପାଇଁ କ୍ଷତି ସହୁଛି, ଦଳ ତା ପାଇଁ ବଦନାମ ହେଉଛି, ସେତେବେଳେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ନବୀନ ନିବାସକୁ ଆସିଛନ୍ତି ସମସ୍ତେ ଏବଂ ସମସ୍ତେ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି କିପରି ଭାବରେ ତାଙ୍କୁ ଗୋ ବ୍ୟାକ୍ ମଧ୍ୟ କୁହାଯାଉଛି। ଯେ ଆଉ ଗୋଟେ କଥା ଆପଣଙ୍କଠୁ ଉତ୍ତର ରଖିବା ପାଇଁ ଚାହିଁବି, ଆପଣମାନେ ଦେଖିଥିଲେ ନା ନାହିଁ ଯେତେବେଳେ ଆପଣଙ୍କର ଅଭିଯୋଗ ଶୁଣାଣି ହେଉଥିଲା, ପାଣ୍ଡିଆନ ଅଭିଯୋଗ ଶୁଣୁଥିଲେ, ବିଜୁ ଜନତା ଦଳର ପକ୍ଷରୁ ସଭା କରାଯାଉଥିଲା, ନେତା ମନ୍ତ୍ରୀ ସାମିଲ ଥିଲେ?
ନାଇଁ ଆଜ୍ଞା, ଆମେ କେବେ ଜାଣିନୁ କି ପାଣ୍ଡିଆନ୍ ସାର୍ ଅଭିଯୋଗ ଶୁଣୁଥିଲେ।
ଏବେ ଯେଉଁ ବରିଷ୍ଠ ଏବଂ କନିଷ୍ଠ ନେତାମାନଙ୍କ ଭିତରେ ଯେଉଁ ବୈଠକ ହେଉଛି, 3-4 ଦିନ ହେବ ଯେଉଁ ବିବାଦ ଦେଖାଯାଉଛି ୱାକଫ ବିଲ୍କୁ ସମର୍ଥନ ପରେ, ଯଦି ପାଣ୍ଡିଆନ ଦଳ ଛାଡ଼ି ଦିଅନ୍ତି ତାହେଲେ ସମାଧାନ ହେଇଯିବ, ନବୀନ ପଟ୍ଟନାୟକ ସମାଧାନ କରିଦେବେ?
ପାଣ୍ଡିଆନ୍ ସାର୍ ଯୋଉ, ହଁ ଆଜ୍ଞା, ଦଳ ଚାହୁଁଛି ପାଣ୍ଡିଆନ୍ ସାର୍ ଏ ବିଜୁ ଜନତା ଦଳରେ ଯେମିତି ମୁଣ୍ଡ ନ ଖେଳାନ୍ତୁ, କାହିଁକିନା ସମସ୍ତେ ଭାବୁଛନ୍ତି ଆଜି ବି ହେଉଛନ୍ତି ଏ ଦଳରେ ମୁଖ୍ୟ ହେଉଛନ୍ତି ପାଣ୍ଡିଆନ୍ ସାର୍, ସମସ୍ତେ ଭାବୁଛନ୍ତି ବୋଲି ଏ ଜିନିଷ କହୁଛନ୍ତି। କିନ୍ତୁ ଆମେ ପାଣ୍ଡିଆନ୍ ସାର୍ଙ୍କୁ ବି ହାତ ଯୋଡ଼ୁଛୁ, ଆପଣଙ୍କର ଆଜ୍ଞା ଓଡ଼ିଶାର ଡେଭଲପମେଣ୍ଟରେ ଆପଣଙ୍କର ବହୁତ ହାତ ଅଛି ଆଜ୍ଞା, ଆପଣଙ୍କ ଋଣ ଆମେ କେବେ ଶୁଝିପାରିବୁନୁ। କିନ୍ତୁ ଏ ରାଜ୍ୟ କେହି ବିଶ୍ୱାସ କରୁନାହାନ୍ତି କି ଆପଣଙ୍କୁ ଗ୍ରହଣ କରୁନାହାନ୍ତି। ଯଦି ଆଜ୍ଞା ଗ୍ରହଣ କରୁନାହାନ୍ତି, ଆଗ ଧାଡ଼ିରେ ଯିବାକୁ ହେଲେ ଆପଣଙ୍କୁ ପଛକୁ ଘୁଞ୍ଚିବା ପାଇଁ ପଡ଼ିବ। ବିଜୁ ଜନତା ଦଳକୁ ଆଗକୁ ବଢ଼ାନ୍ତୁ, ଆପଣ ପଛକୁ ଘୁଞ୍ଚନ୍ତୁ।
କିଏ ପଛକୁ ଘୁଞ୍ଚିବେ?
ପାଣ୍ଡିଆନ୍ ସାର୍ ଆଜ୍ଞା।
ଆପଣ ନବୀନ ପଟ୍ଟନାୟକ ଭେଟିଲେ ଏଇଟା ଜଣାଇବେ।
ହଁ ନିଶ୍ଚିନ୍ତ ଆଜ୍ଞା, ଆମେ ନବୀନ ବାବୁଙ୍କ ଫ୍ୟାନ୍, ବିଜୁ ବାବୁଙ୍କ ଫ୍ୟାନ୍ ନା କି।
ବିଜୁ ଛାତ୍ର ଜନତା ଦଳ ପକ୍ଷରୁ କୁହାଯାଉଛି ପାଣ୍ଡିଆନ ପଛକୁ ଫେରିବେ,
ପାଣ୍ଡିଆନଙ୍କ କଥା ଆମେ କହିପାରିବୁନି। ଦଳକୁ ଯିଏ ଖଣ୍ଡିତ ବିଖଣ୍ଡିତ କରୁଛୁ, ଆମେ ସେଇ ଲୋକ ପଛକୁ ଫେରିଯିବା ଦରକାର।
କିଏ
ସେ ଲୋକ ସମସ୍ତେ କହୁଛନ୍ତି ପାଣ୍ଡିଆନ ସାର୍, କିନ୍ତୁ ଆମେ ତ ସେ ବିଷୟରେ କହିପାରିବୁନି। ଆମେ କୌଣସି ଦଳୀୟ ଇଏରେ ନାହୁଁ।
ନାରା ଦେଉଛନ୍ତି ପାଣ୍ଡିଆନ୍ ଗୋ ବ୍ୟାକ୍?
ଆମେ ବିଜେଡ଼ିକୁ ଭଲ ପାଉ, ଆମେ ବିଜେଡ଼ି ତରଫରୁ ଆସିଛୁ। ଆମେ ନବୀନ ପଟ୍ଟନାୟକ ଭଲ ପାଉ, ନବୀନ ପଟ୍ଟନାୟକ ଏତିକି ରିକ୍ୱେଷ୍ଟ କରିବାକୁ ଆସିଛୁ। ଯୋଉ ଲୋକଟି ଦଳରେ ଖଣ୍ଡିତ ବିଖଣ୍ଡିତ କରିବାକୁ ଚାହୁଁଛି, ବିଜେଡ଼ି ଏକ ହେଇ ରହିଲେ ଆଉ ଥରେ ଆମେ।
ଓକେ ଅବିନାଶ, ବିଜେଡିକୁ ଯେ ଖଣ୍ଡ ବିଖଣ୍ଡିତ କରୁଛନ୍ତି ସେ ପଛକୁ ଯାଆନ୍ତୁ, ପାଣ୍ଡିଆନ୍ ଗୋ ବ୍ୟାକ୍‌ର ନାରା ଲଗାଉଛନ୍ତି। ତୃଣମୂଳ ସ୍ତରରେ ଯେଉଁ ଛାତ୍ର ନେତା, ଯେଉଁ ଛାତ୍ର କର୍ମୀ, ବିଜେଡିର ଯୁବ ଛାତ୍ର କର୍ମୀମାନେ ଦଳକୁ ମଜବୁତ କରୁଥିଲେ, ସେମାନେ ବର୍ତ୍ତମାନ କହୁଛନ୍ତି ପାଣ୍ଡିଆନ୍ ଯଦି ବିଜେଡିରେ ରହିଲେ ତାହେଲେ ଦଳ ଆଉ ଆଗକୁ ବଢ଼ିବ ନାହିଁ, ସେଥିପାଇଁ ପାଣ୍ଡିଆନ୍ ଗୋ ବ୍ୟାକ୍‌ର ନାରା ଲଗାଉଛନ୍ତି। ସେ ନବୀନକୁ ପସନ୍ଦ, ନବୀନ ବାବୁଙ୍କୁ ପସନ୍ଦ କରନ୍ତି, ସେ ବିଜେଡିକୁ ଭଲ ପାଆନ୍ତି, କିନ୍ତୁ ପାଣ୍ଡିଆନ୍ ବାବୁ ରହିବା କଥା ନୁହଁ, ପାଣ୍ଡିଆନ୍ ଗୋ ବ୍ୟାକ୍‌ର ନାରା ଲଗାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅବିନାଶ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।